ପାଣି ସମସ୍ୟା ପାଇଁ ରାସ୍ତାରୋକ କଲେ ଗ୍ରାମବାସୀ। ବରଗଡ଼ ଜିଲ୍ଲା ପଦ୍ମପୁର ବ୍ଲକ ବୁଡ଼ାମାଲ ଗ୍ରାମ ପଞ୍ଚାୟତର ଖଇରପାଲିଠାରେ ପାନୀୟ ଜଳ ସମସ୍ୟା ଲାଗି ରହିଛି। ଗାଁରେ ପାନୀୟ ଜଳ ସମସ୍ୟାର ସମାଧାନ ପାଇଁ ଓଭର ଟ୍ୟାଙ୍କ ନିର୍ମାଣ ହୋଇଥିଲେ ସୁଦ୍ଧା ନିର୍ମାଣ ତଥା ପରିଚାଳନାଗତ ତ୍ରୁଟି ଯୋଗୁଁ ଗାଁର ଗଣ୍ଡାପଡ଼ା, ବେତ୍ରାପଡ଼ା ଓ ବରିହାପଡ଼ାବାସୀ ପାଣି ପାଇପାରୁନାହାନ୍ତି। ଗତ 5 ଦିନ ହେଲା ଟ୍ୟାଙ୍କ ପରିଚାଳନାରେ ତ୍ରୁଟି ଯୋଗୁଁ ଗ୍ରାମବାସୀ ପାଣି ପାଇପାରୁନଥିବା ଅଭିଯୋଗ କରିଛନ୍ତି। ତେଣୁ ମହିଳାମାନେ ପାଣି ଗରା ଆଣି ଗାଇସିଲେଟ୍ ପଦ୍ମପୁର ମୁଖ୍ୟ ରାସ୍ତାକୁ ରୋକ କରି ରଖିଥିଲେ। ଏଥିରେ ପଡ଼ାବାସୀ ମଧ୍ୟ ସହଯୋଗ କରିଥିଲେ। ପରେ ସମିତି ସଭ୍ୟ ଓ ପଦ୍ମପୁର ପୋଲିସ ଟିମ୍ ଆସି ସମସ୍ତଙ୍କୁ ବୁଝାସୁଝା କରିବା ପରେ ରାସ୍ତାରୋକ ହଟିଥିଲା।
ଆମର ବୁଢ଼ାମାଲ ପଞ୍ଚାୟତ ଖରପାଲି ଗ୍ରାମ ଥି ଆମର ଗାଁ ଥି 1600 ଭୋଟ ଅଛି, ତ ଆମେ 1600 ଭୋଟ ଦେଲେ ସେ ସରପଞ୍ଚ ଜିତସି। ତ ଆଜକେ ସମିତି ମେମ୍ବର ଇନ ଅଛନ୍, ତ ସରପଞ୍ଚ ଏତେ ମାନେ ଉଦାହରଣ ହେଇଗଲାନ, ତ ସେ ସରପଞ୍ଚ ଆଜ ମୁଁ ଆମେ ଫୋନ୍ ବି କଲୁ, ସେ କାହିଁକି କେନ ଅଛି ଆର୍ କାହିଁ ହେଲା ନାଇଁ ଆବା। ଆମର ଦୁଃଖ ସୁଖ ଆମର ମା ବୁଆ ସେ ସବୁ କିଏ ସୁବିଧା ଅସୁବିଧା ତାକେ ଜଣାବା, ଯାଇକିରି ପଦମପୁରରେ ରହବା, ଦିଲ୍ଲୀ ନ ରହବା, ଆମେ କାହାକେ ଦୁଃଖ ସୁଖ ଜଣାମୁ? ତାହେଲେ ହେଥିଲାଗି ଭୋଟ ଦେଇଥିଲୁ ଆମେ ତାହାକେ।
ଆଜି ଆମର ଖଇରପାଲି ଗାଁନ ପାନିର ବହୁତ ଅସୁବିଧା ହେଲା, ହେଥିର୍ଲାଗି ସମସ୍ତେ ଆସିକରି ରାସ୍ତା ଅବରୋଧ କରିଥିଲେ ଆର୍ ପୁଲିସ ପ୍ରଶାସନ ଆସିକରି ସେଥିର୍ ସମାଧାନ କରିକିରି ଆମର୍ ଗାଁରେ ପାଣି ଦିଆଗଲା। ଆର୍ ଆଗାମୀ ଦିନକେ ପାଣିର ସୁବିଧା କରାହେବା ବୋଲି ସାର୍ ମାନେ କହିକିରି ଯାଇଛନ୍। ଆଉ ଏବେ ଯେତେ ପାଣି ଥିଲା ଟାଙ୍କିରେ ଛଡ଼ା ହେଇଛେ, ତାପରେ ଟ୍ୟାଙ୍କର ସୁବିଧା କରାହେବା। ଆଉ ସମସ୍ତଙ୍କର ସୁବିଧା ଲାଗି ଆମ ଆଗାମୀ ଦିନରେ ତାଙ୍କର ମାନଙ୍କର ଦାବି ଅଛେ ଯେ ଆମର ଯେନ୍ ଇରା କଣ୍ଟା ଅଛେ, ବେତରା କଣ୍ଟା, ସେଠାନେ ଗୋଟେ ତାରମାନେ ସୋଲାର ବୋରିଂ ସେମାନେ ଦାବି କରିଛନ୍ ଆର୍ ପ୍ରଶାସନ ତାହାକେ ଲେଖିକି ନେଇଛନ୍ ଆର୍ ୟାଙ୍କୁ ଜଣାମୁ ଆରୁ ସୁବିଧା କର୍ମୁ ବୋଲିକିରି କହିଛନ୍।
ବରଗଡ଼ରୁ ସତ୍ୟଜିତ ଦାସଙ୍କ ରିପୋର୍ଟ, NNS Odia.